ଓଡ଼ିଶାରେ ଧିମେଇ ଯାଇଛି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ରାଜ୍ୟ ପାଇଁ ଯେତିକି ଟାର୍ଗେଟ ରଖାଯାଇଥିଲା, ସେହି ଟାର୍ଗେଟ ପୂରଣଠାରୁ ଅନେକ ଦୂରରେ ଅଛି ଓଡ଼ିଶା। ଏନେଇ ସରକାରୀ ସ୍ତରରେ ତନାଘନା ଚାଲିଛି। ଏଣିକି ପ୍ରତି ମାସରେ ବିତରକ କମ୍ପାନୀଙ୍କ ସହିତ ଏ ବାବଦରେ ସମୀକ୍ଷା କରାଯିବ ବୋଲି ନିକଟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନା ଯୋଗୁଁ ଏହାର ହିତାଧିକାରୀଙ୍କ ବିଜୁଳି ବିଲ୍ ହ୍ରାସ ପାଉଥିବା ଜଣାପଡ଼ିଛି। ତେବେ କ'ଣ ଏହି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା? କିପରି ଜଣେ ହୋଇପାରିବେ ଏହି ଯୋଜନାର ହିତାଧିକାରୀ?
ୟାକୁ ଆମେ ପ୍ରତି ମାସକୁ ଆମେ ରିଭ୍ୟୁ କରିବୁ, ଚାରି ଡିସ୍କମ୍ଙ୍କ ଭିତରେ କେତେଟା ପିଏମ୍ ସୂର୍ଯ୍ୟଘର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଛି କିମ୍ବା ତାକୁ ଲାଗୁ କରାଯାଇଛି। କିଛି ଡିଲେ ହେଇଥିଲା କାହିଁକି ଭେଣ୍ଡର ସିଲେକ୍ସନ୍ ହେଇନଥିଲା। ଭେଣ୍ଡର ସିଲେକ୍ସନ୍ ହେଲା ପରେ ଏବେ ଟିକେ ସ୍ପିଡ୍ ଧରିବା ଆରମ୍ଭ।
ଦେଶରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଶକ୍ତି ଚାହିଦା, ବିଶେଷ କରି ବିଦ୍ୟୁତ୍ ଶକ୍ତିର ଚାହିଦା। ଘରୋଇ ବ୍ୟବହାର ସହିତ ଶିଳ୍ପ, କୃଷି, ବିଭିନ୍ନ ଭିତ୍ତିଭୂମି ନିର୍ମାଣ ଏବଂ ଆହୁରି ଅନେକ କ୍ଷେତ୍ର ପାଇଁ ଏକ ମୌଳିକ ଆବଶ୍ୟକତା ହୋଇପଡ଼ିଛି ବିଜୁଳି ଶକ୍ତି। ଶକ୍ତି ଚାହିଦାର ପରିପୂରଣ ଆଉ ଉପଯୋଗ ଉପରେ ନିର୍ଭର କରୁଛି ଦେଶର ବିକାଶ। ଯେଉଁ ଦେଶରେ ଜଣପିଛା ହାରାହାରି ବିଦ୍ୟୁତ୍ ବ୍ୟବହାର ଅଧିକ, ସେହି ଦେଶର ବିକାଶ ହାର ମଧ୍ୟ ଅଧିକ ବୋଲି ଜଣାପଡ଼ିଛି। ଆମ ଦେଶରେ ବିଭିନ୍ନ ସରକାରୀ ଯୋଜନା ଯୋଗୁଁ ଏବେ ପ୍ରାୟତଃ ଅଧିକାଂଶ ଲୋକଙ୍କ ପାଖରେ ବିଜୁଳି ଶକ୍ତି ପହଞ୍ଚିବା ସହିତ ଅନ୍ୟ କ୍ଷେତ୍ରକୁ ମଧ୍ୟ ଯୋଗାଇ ହେଉଛି। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବା ଶତ ପ୍ରତିଶତ ଭାବରେ ବିଜୁଳି ଶକ୍ତି ପହଞ୍ଚାଇବା ସମ୍ଭବ ହୋଇପାରିନାହିଁ। ଆଉ ଏକ କାରଣ ହେଉଛି, ବିଜୁଳି ଶକ୍ତିର ଆହରଣ ବା ଉତ୍ପାଦନ ପାଇଁ ଏବେ ବି ଆମକୁ ବିଭିନ୍ନ ପାରମ୍ପରିକ ତଥା ଅଣନବୀକରଣ ଯୋଗ୍ୟ ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ୁଛି। ତାପଜ ବିଦ୍ୟୁତ୍, ଜଳବିଦ୍ୟୁତ୍ରୁ ମୁଖ୍ୟତଃ ବିଜୁଳି ଶକ୍ତି ଉତ୍ପାଦିତ ହେଉଥିବାରୁ ବଢ଼ୁଥିବା ଚାହିଦା ଅନୁସାରେ ତାହା ଯୋଗାଇବା ମଧ୍ୟ ଖର୍ଚ୍ଚବହୁଳ ହୋଇପଡ଼ୁଛି। ଅନ୍ୟପକ୍ଷରେ ତାପଜ ବିଦ୍ୟୁତ୍ ପରିବେଶ ପାଇଁ କ୍ଷତିକାରକ ହୋଇଥିବାରୁ ଏହାକୁ କେବଳ ଭାରତ ନୁହେଁ, ଅନ୍ୟ ବିକଶିତ ଦେଶରେ ମଧ୍ୟ ଆଉ ପ୍ରୋତ୍ସାହିତ କରାଯାଉନାହିଁ। ଆଣବିକ ଶକ୍ତିରୁ ବିଜୁଳି ଚାହିଦା ଯୋଗାଇବା ସମ୍ଭବ, ହେଲେ ତାହା ମଧ୍ୟ ବିଭିନ୍ନ କାରଣରୁ ସହଜ ନୁହେଁ। ତେଣୁ ଏବେ ଏକମାତ୍ର ବିକଳ୍ପ ହେଉଛି ଅଣପାରମ୍ପରିକ ବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ଯାହା ମଧ୍ୟରେ ସବୁଠୁ ସହଜଲବ୍ଧ ହେଉଛି ସୌରଶକ୍ତି। କେନ୍ଦ୍ରର ମୋଦି ସରକାର କୃଷି କ୍ଷେତ୍ରରେ ସୌରଶକ୍ତିର ବ୍ୟବହାର ପାଇଁ ପିଏମ୍ କୁସୁମ ଭଳି ଯୋଜନା କରିଥିବା ବେଳେ ଆଉ ଏକ ଯୁଗାନ୍ତକାରୀ ଯୋଜନା ରହିଛି, ଯାହାର ନାଁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।